अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନଙ୍କୁ ଦରମା ଦବା ପାଇଁ ତ ମୋ ପାଖରେ ପଇସା ନାହିଁ, ହେଲେ ତମେ ମାନେ ମୋର ଏଇ ଗହଣା ନେଇପାରିବ। ଏଇ ଭିତରେ ମୋର ଚାରିହଳ ସୁନା କଙ୍କଣ, ମୋର ଗୋଟେ ହାର ଆଉ 5 ହଳ କାନର ଅଛି। ଖାଲି ସେତିକି ନୁହଁ, ମୁଁ ମୋ ମଙ୍ଗଳସୂତ୍ର ଖୋଲିକି ବି ଏଇଠି ରଖିଦେଇଛି। ଏବେ ତ ବିଶ୍ୱାସ କରିବ ନା ଯେ ମୁଁ ତମମାନଙ୍କୁ ଧୋକା ଦେବିନି? ଏ ଗହଣା ତକ ବିକିଦିଅ, ଯେତିକି ପଇସା ହବ ନା ତମମାନଙ୍କର ମଜୁରୀ ପଇସା ହେଇଯିବ, ଆଉ ତା ବାଦେ ବି ପଇସା ବଳିବ। ହେଲେ ପ୍ଲିଜ ପ୍ଲିଜ କାମକୁ ଫେରି ଚାଲ। ଯଦି 2 ଦିନ ଭିତରେ ଆମେ ଅର୍ଡର ପୁରା ନ କଲେ ନା, ତାହେଲେ ସେ ସରକାର ଆମ ଉପରେ କେସ୍ କରିବ। ମୋ ବିଜନେସ୍, ମୋ ଦୋକାନ ସବୁ କିଛି ବନ୍ଦ ହେଇଯିବ। ପ୍ଲିଜ କାମକୁ ଫେରି ଚାଲ, ପ୍ଲିଜ।
ଧାରା ଦିଦି, ସଧବା ବୋହୂମାନେ ମଙ୍ଗଳସୂତ୍ର ଖୋଲନ୍ତିନି, ବାକି ଗହଣା କଥା ଅଲଗା କଥା। ତମେ ତମ ମଙ୍ଗଳସୂତ୍ର ଫେରେଇ ନିଅ।
ନା, ମଙ୍ଗଳସୂତ୍ର କାହା ବିଶ୍ୱାସଠୁ ତ ବଡ଼ ନୁହେଁ ନା। ତମମାନେ ମୋ ଉପରେ ସନ୍ଦେହ ନ କର, ସେଇଥିପାଇଁ ମୁଁ ଏ ମଙ୍ଗଳସୂତ୍ର କାଢି ଦେଇଛି। ନିଅ, ଏଇ ସବୁ ରଖିନିଅ।
ଛି ଛି, ତମକୁ ଟିକେ ଖରାପ ଲାଗୁନି ସୁନିତା ମାଉସୀ? ଭୁଲିଗଲ ଯେତେବେଳେ ତମ ସ୍ୱାମୀ ତମକୁ ଛାଡ଼ି ଦେଇଥିଲେ, ଏଇ ଧାରା ଦିଦି ତମକୁ ଚାକିରି ଦେଇଥିଲେ ଆଉ ତମକୁ ଭରସା କରି ଆଡଭାନ୍ସ ପଇସା ବି ଦେଇଥିଲେ। ଭୁଲିଗଲ ସବୁ? କୋଉ ମୁହଁରେ ତାଙ୍କଠାରୁ ଗହଣା ନେବାକୁ ବାହାରିଛ? ଆଉ ମୋ ଭଉଣୀ ବାହାଘର ସମୟରେ ଏଇ ଧାରା ଦିଦି ବିନା ସୁଧରେ ମୋତେ 5 ମାସର ଦରମା ଆଗୁଆ ଦେଇଥିଲେ, ଆଉ ସେଇଥିପାଇଁ ମୁଁ ମୋ ଭଉଣୀ ବାହାଘର ବି କରିପାରିଲି, ନହେଲେ ବର ତ ଫେରିବାକୁ ବସିଥିଲା। ମୋର ଭୁଲ ହେଇଯାଇଛି ଦିଦି, ମୁଁ ଆପଣଙ୍କୁ ଭୁଲ ବୁଝିଛି। ସେମାନେ କାମ ନ କଲେ ନ କରନ୍ତୁ, ହେଲେ ମୁଁ ଆପଣଙ୍କ ସହିତ କାମ କରିବି।
ସତରେ ତ ଧାରା ଦିଦି ସବୁବେଳେ ଆମର ଉପକାର କରି ଆସିଛନ୍ତି। ଆମେ ସେ କଥା ଭୁଲିଗଲେ ଆମର ପାପ ହବ। ଆମେ କାମ କରିବା। ହଁ, ଆମେ ସବୁ କାମ କରିବା। ଦିଦି, ତମ ଗହଣା ସବୁ ନେଇଯାଅ। ମତେ କ୍ଷମା କରିଦିଅ ଦିଦି, ମୁଁ ତମକୁ ବହୁତ କଟୁ କଥା କହିଛି।
ନାଇଁ, ପ୍ଲିଜ ସେମିତି କୁହନି। ତମେ ମାନେ ନିଜ ଭୁଲ ବୁଝିପାରିଛ ଆଉ କାମ ପାଇଁ ରାଜି ହେଇଛ, ସେତିକି ହିଁ ମୋ ପାଇଁ ବହୁତ ବଡ଼।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣମାନଙ୍କୁ ଏଇ ହଡ଼ତାଲରେ ବସିବା ପାଇଁ କିଏ କହିଥିଲା?
ଅଭିନବ ବାବୁ। ଆପଣ ଘର ଲୋକ ତ, ସେଇଥିପାଇଁ ଆମେ ତାଙ୍କ କଥାରେ ଭାସିଗଲୁ।
ଆରେ ସେ ଘର ଲୋକ ନୁହଁ, ଘରର ଶତ୍ରୁ ସିଏ, ଘର ଭଙ୍ଗା ଦଲାଲ ସେ ଅଭିନବ।
ଏ କ୍ରିମିନାଲ ଅଭିନବ କେବେ ବି ବଦଳିବନି। ସୋ ଯେତେବେଳେ ସବୁ ଫାଇନାଲ ହେଇଯାଇଛି, ଚାଲ ଆମେ କାମ ଆରମ୍ଭ କରିବା।
ଶୁଣନ୍ତୁ ଶୁଣନ୍ତୁ, ଆଗ ମୋ କଥା ଟିକେ ଶୁଣନ୍ତୁ। ଆମକୁ ନା ବହୁତ ଜୋରସେ ଆଉ ବହୁତ ସ୍ପିଡରେ କାମ କରିବା ପାଇଁ ପଡ଼ିବ, କାହିଁକି ନା ଆମ ପାଖେ ସମୟ ଜମା ବି ନାହିଁ।
ଧାରା ତ ଇମୋସନାଲ କରିକି ସମସ୍ତଙ୍କୁ ବୁଦ୍ଧୁ ବନେଇଦେଲା। ନା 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 ନା, ମୋ ପ୍ଲାନ୍ଟା ଫେଲ୍ ହେଇଗଲା। ହଁ, Damn it. ମତେ ଏ କଥା ଇନ୍ଦ୍ରାଣୀ ମ୍ୟାଡାମକୁ କହିବାକୁ ପଡ଼ିବ, ଯେମିତି ହେଲେ କହିବାକୁ ପଡ଼ିବ। ଇନ୍ଦ୍ରାଣୀ ମ୍ୟାଡାମ, ଧାରା ସପ୍ ଆଗରେ ଯୋଉ ଷ୍ଟ୍ରାଇକଟା ଚାଲିଥିଲା, ସେ ଷ୍ଟ୍ରାଇକଟା ବନ୍ଦ ହେଇଗଲା।
ଅଭିନବ, ମୁଁ ତତେ ଗୋଟେ କାମ କରିବା ପାଇଁ କହିଥିଲି ଆଉ ସେ କାମ ବି ତୋ ଦ୍ୱାରା ହେଲାନି। ଆଉ ଯଦି ସବୁ କଥା ମୁଁ ବୁଝିବି, ତାହେଲେ ତମମାନଙ୍କୁ ଟଙ୍କା ପଇସା ଦେଇକି ମୁଁ କାହିଁକି ରଖିଛି?
ମୁଁ ସେ ଷ୍ଟ୍ରାଇକ୍ ବନ୍ଦ ହବା ପାଇଁ ବହୁତ ଟ୍ରାଏ କଲି ମ୍ୟାଡାମ, କିନ୍ତୁ ଧାରା, ସେ ଧାରା ତାର ମିଠା ମିଠା କଥାର ମାୟା ଜାଲରେ ସେ ୱାର୍କର ମାନଙ୍କୁ ଫସେଇ ଦେଲା। ଆଉ ସେ ୱାର୍କର ମାନେ ତା କଥା ମାନିକି ସେ ଷ୍ଟ୍ରାଇକଟାକୁ ବନ୍ଦ ବି କରିଦେଲେ।
ଠିକ ଅଛି, ସେ ତପନକୁ କହ ମତେ ଆସିକି ଦେଖା କରିବ। ମୁଁ ତାକୁ ଅମ୍ବର ଘର ଦେଇଥିଲି କଣ ବସିକି ଆରାମ କରିବା ପାଇଁ? ଯା, ଶୀଘ୍ର ତାକୁ ମୋ ପାଖକୁ ନେଇକି ଆସ।
ରାତି ଆସି 11ଟା ବାଜିଲାଣି, ତମେ ଆଉ କେତେ ସମୟ କାମ କରିବ? ଆରେ ସାଧନା ମୀନା ଭଉଣୀଙ୍କ ସହିତ ଘରେ ଏକୁଟିଆ ଅଛି, ତମମାନେ ମୋ କଥା ଶୁଣୁନ କ'ଣ ପାଇଁ? ଆଚ୍ଛା ମତେ ଗୋଟେ କଥା କହିଲ, ତମମାନଙ୍କୁ ଭୋକ ଶୋଷ ଅଛି ଟି? ତମମାନେ ତ ଘରକୁ କେହି ଖାଇବାକୁ ଗଲନି, ମୁଁ ସେଥିପାଇଁ ତମମାନଙ୍କ ପାଇଁ ଖାଇବା ନେଇକି ଆସିଛି।
ମା, ଆଜି ରାତି ଭିତରେ ଯଦି ଆମେ ସବୁ କାମ ସାରିଦେବୁ ତାହେଲେ କାଲି ଇଭିନିଂ ସୁଦ୍ଧା ଆମେ କ୍ଲାଏଣ୍ଟକୁ ଅର୍ଡର ଦେଇପାରିବୁ, ନହେଲେ।
ଅମ୍ବର, ତୁ ପାଠ ସାଠ ପଢିଛୁ ଟି? ତତେ ବି କ'ଣ ଧାରାର ଅବସ୍ଥା କଥା ବୁଝେଇବାକୁ ପଡିବ? ଗୋଟେ ପିଲା ସକାଳୁ ଏପର୍ଯ୍ୟନ୍ତ କାମ କରୁଛି। ନା ନା, ହେଇପାରିବନି ଧାରା, ତୁ ଶୀଘ୍ର ଘରକୁ ଚାଲ, ଯାଇକି ରେଷ୍ଟ ନବୁ। ଚାଲ ଶୀଘ୍ର ମୋ ସାଙ୍ଗରେ।
ଆରେ ନାଇଁ ମା, ମୁଁ ଠିକ ଅଛି, ତମେ ଚିନ୍ତା କରନି।
ଚିନ୍ତା କେମିତି କରିବୁନି କହିଲୁ ଧାରା? ଯେତେ ହେଲେ ବି ମୁଁ ତୋ ଶାଶୁ ନା, ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ?
ଧାରା ଦିଦି, ଜାନକୀ ମା ଠିକ କହିଲେ, ତମର ଏଇ ପ୍ରେଗନେନ୍ସି ଟାଇମରେ କାମ କରିବା ଉଚିତ ନୁହେଁ। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୋଧେ ବୁଝିପାରୁଥିବ।
ହଁ ଅପା, ଭୂମି ଠିକ କଥା କହୁଛନ୍ତି। ତୁ ମା ଆଉ ଭୂମିଙ୍କ ସହିତ ଘରକୁ ଯା, ଆମେ ରାତି ଭିତରେ ଏଠି ସବୁ କାମ ସାରିଦେବୁ।
ହେ ଭଗବାନ, ମ୍ୟାଡ଼ାମ ଆମର ମା ହେବାକୁ ଯାଉଛନ୍ତି। ଆମ ଧାରା ମ୍ୟାଡ଼ାମ ଏତେ କଷ୍ଟ ଭିତରେ ଅଛନ୍ତି, ଆମେ ତାକୁ ସାହାଯ୍ୟ କରିବା ବଦଳରେ ଆମେ ତାକୁ କଷ୍ଟ ଦେଉଛୁ। ରାମ ରାମ ରାମ।
ମ୍ୟାଡ଼ାମ, ଆପଣଙ୍କର ପିଲା ହେବାର କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା। ଭଗବାନ ଆପଣଙ୍କ ପିଲାର ମଙ୍ଗଳ କରନ୍ତୁ। ମ୍ୟାଡ଼ାମ, ଆପଣ ଏବେ ଘରକୁ ଯାଆନ୍ତୁ, ଆମେ ସବୁ କାମ ସାରିଲା ପରେ ଘରକୁ ଯିବୁ।
ହଁ ହଁ ମ୍ୟାଡ଼ାମ, ଆପଣ ଏବେ ଯାଆନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି।
ଆରୁ ତମେ ବି ଭାଉଜଙ୍କ ସହିତ ଘରକୁ ଯାଅ। ତମେ ଜମା ଚିନ୍ତା କରନି, ଆମେ ସମସ୍ତେ ଏଠି ଅଛୁ। ଏମିତିରେ ବି ନୂଆ ଜାଗାରେ ସାଧନା ଭାଉଜଙ୍କୁ ଏକୁଟିଆ ଭଲ ଲାଗୁନଥିବ। ତମେ ତିନି ଭଉଣୀ ମିଶିକି ରେଷ୍ଟ ନିଅ।
ହେଲେ ଡେଲିଭରି?
ଆମେ ସମସ୍ତେ ଅଛୁ ନା, ଆମେ ଅର୍ଡରଟା ସର୍ଦ୍ଦାରଜୀଙ୍କୁ ଡେଲିଭର କରି ତାଙ୍କଠୁ ପଇସା ନେଇକି ଘରକୁ ଆସିବୁ।
ଠିକ ଅଛି ଅପା, ଚାଲ ଆମେ ଘରକୁ ଯିବା।
ମ୍ୟାଡ଼ାମ, ମୁଁ ଆସିଗଲି।
ଅମ୍ବର ଘରକୁ ଆମେ ବେଶୀ ଦିନ ଆମ ପାଖରେ ରଖିପାରିବାନି। ଆଉ ହଁ, ଥରେ କୋର୍ଟରେ କେସ୍ ଚାଲିଲେ ଆମେମାନେ କରିଥିବା ଫ୍ରଡ୍ ଧରା ପଡ଼ିଯିବ, ଆଉ କୋର୍ଟ ଜାଣିଯିବ ଯେ ସେ ଘରର ପ୍ରକୃତ ମାଲିକ ଆମେ ନୁହେଁ। କୋର୍ଟରେ ଏ ସତ ପ୍ରମାଣ ହେବା ଆଗରୁ ଆମକୁ ଗୋଟେ ପାର୍ଟି ଖୋଜି ଏ ଘରକୁ ବିକ୍ରି କରିଦେବାକୁ ପଡ଼ିବ।
ବୁଝିଗଲି ମ୍ୟାଡ଼ାମ, ଆପଣ ଜମା ଚିନ୍ତା କରନ୍ତୁନି, କାମ ହେଇଯିବ। କିନ୍ତୁ ଗୋଟେ ସମସ୍ୟା ଅଛି। ସମସ୍ୟା ହେଲା ଯେ ସିଂହଦେଓ କୋଠା ପରି ଗୋଟା ବଡ଼ ପ୍ରପର୍ଟିକୁ କିଣିବା ପାଇଁ ଜଣେ ମୋଟା ମାଲଦାର ପାର୍ଟି ଦରକାର, ଯାହା ଏତେ ସହଜ କଥା ନୁହେଁ, ଖୋଜିବାକୁ ପଡ଼ିବ।
ପାର୍ଟି ମୁଁ ଖୋଜିଦେବି, ମୋ ପାଖରେ ବହୁତ କଣ୍ଟାକ୍ଟସ୍ ଅଛନ୍ତି, ଲୋକ ତ ଏମିତି ମିଳିଯିବେ ମୋତେ।
ତାହେଲେ ଖୋଜ, କାମଟା ଜଲ୍ଦି ହେଇଯିବା ଦରକାର।
କିନ୍ତୁ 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 ମୋର ଗୋଟେ କଣ୍ଡିସନ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।